କାର୍ଯ୍ୟବନ୍ଦ ଆନ୍ଦୋଳନ କଲେ ସଫେଇ କର୍ମଚାରୀ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟବନ୍ଦ ଆନ୍ଦୋଳନ କଲେ ସଫେଇ କର୍ମଚାରୀ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସଫେଇ କର୍ମଚାରୀମାନେ ଦୀର୍ଘ 3 ମାସ ହେବ ଦରମା ପାଇନଥିବାରୁ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ସିଡିଏମ୍ଓଙ୍କ କାର୍ଯ୍ୟାଳୟ ନିକଟରେ ପ୍ରତିବାଦ କରି ଦୀର୍ଘ ସମୟ ଧରି ଧାରଣାରେ ଦେଇଥିଲେ।
ମିତା ସାହୁ। ଆମେ ଦରମା 3 ମାସ ହେଲା ଦିଆଯାଉନି। ଆମେ ହଇରାଣ ହେଉଛୁ, ଖାଇବା ପିଇବାକୁ ପାଉନୁ, ଦରମା ନାହିଁ, ଦୋକାନ ଫୋକାନ ସବୁ ବାକି ହେଇଗଲାଣି। କିଏ ଆମକୁ ସଉଦା ଦେବ? ଆମେ ତ ପଇସା ଦରମା ନେଲେ ସିନା। ଆମେ ଖଟୁଛୁ, କ'ଣ ପାଇଁ ଖଟୁଛୁ? ଦରମା ପାଇଁ ଖଟୁଛୁ ନା ଆଉ ପଇସା ଗଣ୍ଡେ ପାଇଁ। ଆଉ 3 ଦିନ ଆମର ଦରମା କହିଛନ୍ତି CDM office ନେଇଯା, 3 ଦିନ ପରେ ଦରମା ଛାଡ଼ିଲେ କାମ ହେବ, ନହେଲେ ହେବନି।
ସେମାନଙ୍କ ବକେୟା ଦରମା ନ ମିଳିଲେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ସଫେଇ କର୍ମଚାରୀ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।